ଭାଇ ନମସ୍କାର, ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି ଆପଣଙ୍କର। ଆଜ୍ଞା, ଦେଖନ୍ତୁ ଆଜ୍ଞା, ସମସ୍ୟା ଆସିଛି ବୋଲି ଆମେ ଭୁବନେଶ୍ୱର ଆପଣଙ୍କ ଲୋୟର ପିଏମ୍ଜିକୁ ଆସିଛୁ। ସମସ୍ୟା ଆଜ୍ଞା ଦୁଇଟା ମାତ୍ର ସମସ୍ୟା ରହୁଛି। ସେଇଟା ପବ୍ଲିକ ମାନଙ୍କର ସମସ୍ୟା, ତା ସହିତ ସରପଞ୍ଚ ଭାଇ ଭଉଣୀମାନଙ୍କର ସମସ୍ୟା। ସରପଞ୍ଚ ମାନଙ୍କର ସମସ୍ୟା ଆଜ୍ଞା ଦେଖନ୍ତୁ, ବିଭିନ୍ନ ରକମ ସମସ୍ୟା ଅଛି ଆପଣଙ୍କର। ଏମ୍ଏଲ୍ଏ ମାନଙ୍କୁ ମୁଁ ପୁରା ଡାଇରେକ୍ଟ ଏମ୍ଏଲ୍ଏ ମାନଙ୍କୁ କହିବି, ଏମ୍ଏଲ୍ଏ ମାନେ ଯଦି 3,45,000 ଟଙ୍କା ଭତ୍ତା ନେଉଛନ୍ତି, ତାହେଲେ ସରପଞ୍ଚ ମାନଙ୍କୁ କାହିଁକି 3,45,000 ଟଙ୍କା ଦେବେ ନାହିଁ? ଆମର କହିବା କଥା, ଯଦି ଆପଣମାନେ 3,45,000 ଟଙ୍କା ନେଉଛନ୍ତି, ଆପଣ ଭାବି ଚିନ୍ତି କରି ଗୋଟେ ସରପଞ୍ଚ ମାନଙ୍କୁ ଭତ୍ତା ଦିଆଯାଉ। ତାଙ୍କର ଯଦି ଏମ୍ଏଲ୍ଏ, ଏକ୍ସ ଏମ୍ଏଲ୍ଏ ମାନଙ୍କୁ 20,000 ଯାଉଛି, ତାହେଲେ ଆମର ଏକ୍ସ ସରପଞ୍ଚ ମାନଙ୍କୁ କାହିଁକି ଦିଆଯିବ ନାହିଁ ଭତ୍ତା? ତେଣୁକୁ ଆମେ ସରକାରକୁ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ଅନୁରୋଧ କରୁଛି, ତେଣୁକରି ଯଦି ଆପଣମାନେ ଆପଣମାନଙ୍କର ଭତ୍ତା ବଢ଼ାଉଛନ୍ତି, ତାହେଲେ ସରପଞ୍ଚ ମାନଙ୍କର ବି ଭତ୍ତା ବଢ଼ାନ୍ତୁ। ଯଦି ଆପଣମାନେ ନ ନେବେ, ଆମେ ନ ନେବୁ। ଯଦି ଆପଣମାନେ ନେବେ, ଆମେ ଜୋର ଜବରଦସ୍ତ ନେବୁ। ଆପଣମାନଙ୍କର ପବ୍ଲିକ ମାନଙ୍କର ସମସ୍ୟା ଆଜ୍ଞା ମାଳ ମାଳ ସମସ୍ୟା। ଦେଖନ୍ତୁ, ସେମାନେ ଚାଉଳ କାର୍ଡ଼ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାଉଳ କାର୍ଡ଼ ପାଉନାହାନ୍ତି। ଭତ୍ତା ଆପ୍ଲାଏ କରୁଛନ୍ତି, ଭତ୍ତା ପାଉନାହାନ୍ତି। ଆବାସ ଯୋଜନା ଆପ୍ଲାଏ କରୁଛନ୍ତି, ଆବାସ ଯୋଜନା ପାଉନାହାନ୍ତି। ତା ସହିତ ହରିଶ୍ଚନ୍ଦ୍ର ଆଜ୍ଞା, ଯିଏ ଲୋକଟା ମରିଗଲା ପରେ ଗଭର୍ଣ୍ଣମେଣ୍ଟ ବାହାର କରିଛି, ସାଙ୍ଗେ ସାଙ୍ଗେ ତାକୁ 3000 ଦେବା କଥା, କିନ୍ତୁ ଏତେ ଦୁର୍ଭାଗ୍ୟ, ଏ ସରକାର 3000 ଟଙ୍କା ଯିଏ ମରିଗଲେ ଯୋଗାଇ ଦେଇପାରୁନାହିଁ। ତେଣୁକରି ଏତେ ଆଜ୍ଞା ଆମେ ଏମିତି ଦୁର୍ବଳତା ସରକାର ଆମେ ଜୀବନରେ ଦେଖିନି ଆଜ୍ଞା। ବିଗତ ସରକାରକୁ ଆମେ ଧନ୍ୟବାଦ ଦେବୁ, କାହିଁକି ନା ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ଜିନିଷ ସେ ଟାର୍ଗେଟ ଦେଉଥିଲେ, ଭତ୍ତା ଟାର୍ଗେଟ ଦେଉଥିଲେ, ଚାଉଳ କାର୍ଡ଼ ଟାର୍ଗେଟ ଦେଉଥିଲେ, ଘର ଟାର୍ଗେଟ ଦେଉଥିଲେ, ତା ସହିତ ହରିଶ୍ଚନ୍ଦ୍ର ପଇସା ଆପଣ ଆଡ଼ଭାନ୍ସ ପଠାଉଥିଲେ। ତେଣୁ ବିଗତ ସରକାରକୁ ଆମେ ଧନ୍ୟବାଦ ଦେବୁ।
ଡବଲ ଇଞ୍ଜିନ କେନ୍ଦ୍ର ସରକାର ବି।
ଭାଇ, ଖାଲି ଉପରେ ଡବଲ ଇଞ୍ଜିନ, କାମରେ କିଛି ନାହିଁ। 20 ମାସର ସରକାର କେଠି ମାଟି ଠପେ ପକାଇଛି, ତାର ଉତ୍ତର ଦେଇପାରିବେ ଆଜ୍ଞା? ଡବଲ ଇଞ୍ଜିନର ସରକାର।
ଆପଣଙ୍କ ଅଞ୍ଚଳରେ କିଛି ବି
କିଛି ନାହିଁ ଭାଇ, କିଛି ନାହିଁ। ଆଜି ଆପଣମାନଙ୍କର ମିଡ଼ିଆ ଚ୍ୟାନେଲରେ ମୁଁ କହୁଛି, ଆପଣମାନେ ଇନକ୍ୱାରି କରନ୍ତୁ କେଠି ସେମାନେ କ'ଣ କରିଛନ୍ତି। କାମ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ୟୁସି ଦଉଛି ଭାଇ। ଆଜି ଆପଣମାନଙ୍କର ମିଡ଼ିଆ ଚ୍ୟାନେଲରେ ମୁଁ କହୁଛି, ଆପଣମାନେ ଇନକ୍ୱାରି କରନ୍ତୁ କେଠି ସେମାନେ କ'ଣ କରିଛନ୍ତି। ଦେଖନ୍ତୁ ଭାଇ, ଆମକୁ ବର୍ଷକୁ 30ରୁ 40 ଲକ୍ଷ ଟଙ୍କା ମିଳୁଛି ଗ୍ରାମ ପଞ୍ଚାୟତକୁ। ଆମେ କାମ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ୟୁସି ଦଉଛି ଭାଇ। ଏମ୍ଏଲ୍ଏ ମାନେ କେତେ ପାଉଛନ୍ତି? 5 କୋଟି ଆଜ୍ଞା, 5 କୋଟି। କେଠି କେଠି କାମ କରିଛନ୍ତି, ତାର ହିସାବ ଦେଇପାରିବେ ଆଜ୍ଞା? ଆମେ ସରପଞ୍ଚ ହିସାବରେ, ପବ୍ଲିକର ଜନପ୍ରତିନିଧି ହିସାବରେ ଆଜି ତାଙ୍କରକୁ କୈଫତ ମାଗୁଛୁ। ଦେଇପାରିବେ ଆଜ୍ଞା? ଦେବେ ହେଲେ ରାଜରାସ୍ତାକୁ ଆସନ୍ତୁ, ଏଇଠି ଜନମଞ୍ଚ ହଉ। ଏଇ ଜନମଞ୍ଚରେ ଆପଣ ଏଇ 20 ମାସ ସରକାର କ'ଣ କରିଛନ୍ତି, ଆମେ 4.5 ମାସ ସରକାର ଭିତରେ, ଆମେ ବର୍ତ୍ତମାନ ଯେ ସରପଞ୍ଚ ଅଛୁ, 4.5 ମାସ, 4.5 ବର୍ଷ ଭିତରେ ଆମେ କ'ଣ କରିଛୁ ତାର ଜବାବ ଦେବୁ। ଆମେ ଯେତେ କାମ କରିଛୁ, ସରକାରକେ ୟୁସି ଦେଇଛୁ ଆଜ୍ଞା। ତେଣୁକରି ମୁଁ ସରକାରକୁ ତ ଆଜି ବି ଆମେ ରିକ୍ୱେଷ୍ଟ କରୁଛେ, ଯଦି ସରକାର ଭଲରେ ଭଲରେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବ, ଭଲ କଥା, ନହେଲେ ଆଜି ଆମେ ରାଜରାସ୍ତାରେ ସୂଚେଇ ଦେଇକରି ଯାଉଛୁ, 2029ରେ ପୁଣି ନିର୍ବାଚନ ହେବ। ଏମାନେ ଯିବେ କେଡ଼େ ଆଜ୍ଞା? ଧଳା ଡ୍ରେସ୍ଟିଏ ପିନ୍ଧୁଛନ୍ତି, ଗଦି ଗଦି ଚେୟାରରେ ବସୁଛନ୍ତି, 10 ଦିନ ହେଲେ ବି ତାଙ୍କର ଡ୍ରେସ୍ ଆପଣଙ୍କର ଜେଙ୍ଗଲା ହେଉନାହିଁ।
ଏମଏଲଏ ମାନେ ଆପଣଙ୍କୁ କାମ ଦଉନାହାନ୍ତି?
କାମ କାହିଁ ଆଜ୍ଞା? ସରପଞ୍ଚ ମାନେକୁ ସେମାନେ ଭାବିଛନ୍ତି ଏମାନେ ଆମର ମାଉସୀ ମାର ଝିଅ ପୁଅ। ସରପଞ୍ଚ କ'ଣ ଆଜ୍ଞା, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ କେହି କାହାକୁ ପଚାରୁନାହାନ୍ତି ଏମଏଲଏ ମାନେ।
ସେ କେମିତି କାମ କରୁଛନ୍ତି?
କାମ ଆଜ୍ଞା ତାଙ୍କର ସବୁ କିସ କରିଛନ୍ତି ଆପଣଙ୍କ, ତାଙ୍କର ସବୁ କର୍ମୀମାନଙ୍କୁ ଡାକି କରି କାମ କରିଛନ୍ତି। କେଠି କାମ ହେଉଛି ତ ହେଉଛି, କେଠି କାମ ନ ତ ନାହିଁ ବି ହେଉଛି ଆପଣଙ୍କର। ଏ ପ୍ରକାର ଅବସ୍ଥା ଆପଣଙ୍କର।
ମାନେ ତାଙ୍କ କର୍ମୀ ନା?
ଆଜ୍ଞା।
ତାଙ୍କ ଦଳର ଲୋକ।
ହଁ, ଯେ ଆମେ ସରପଞ୍ଚ।
ଆପଣ କ'ଣ ବିଜେପି ଦଳ?
ଆମେ ତାଙ୍କୁ ଭୋଟ ଦେଇଛୁ ଆଜ୍ଞା। ଆଜି ରାଜରାସ୍ତାରେ ଆମେ ଛାତି ପିଟିକି କହୁଛୁ, ସରକାରକୁ ଭୋଟ ଦେଇଛୁ ଡବଲ ଇଞ୍ଜିନକୁ। ସେମାନେ କେତେବେଳେ ଆଜ୍ଞା ଯାଇକରି ପଚାରିଛନ୍ତି, ସରପଞ୍ଚ ଭାଇ ଭଲ ଅଛନ୍ତି, ପିଏସ୍ ଭାଇ ଭଲ ଅଛନ୍ତି, ଜିଲ୍ଲା ପରିଷଦ ଭଲ ଅଛନ୍ତି? ଯଦି ଏ ସରକାର ଦୟା ଥାନ୍ତା ଆଜ୍ଞା, ଜିଲ୍ଲା ପରିଷଦ ଗାକୁ ଆପଣଙ୍କର ଲମ୍ବା ଚିଠି ଦେଲେ ଏକଦମ ଭ୍ୟାଲୁଲେସ୍, ହଁ କି ନାହିଁ ଭାଇମାନେ କହୁନ୍ ଭାଇ? ଯଦି ଗୋଟେ ଚେୟାରମ୍ୟାନକୁ ଭ୍ୟାଲୁଲେସ୍ କରିଦେଲେ, ଆପଣଙ୍କ ସେଟା ବିଡ଼ିଓକୁ ଦାୟିତ୍ୱ ଦେଉଛନ୍ତି। ବାହାରେ ସରକାର ବା ଆପଣଙ୍କୁ ମାନିବାକୁ ପଡ଼ିବ। ଏମିତି ସରକାର ଯଦି ଓଡ଼ିଶାରେ ରହିବ, ଆଗାମୀ ଦିନରେ ସୁନା ନା ରୂପା ନା କିଛି ହେବ ନାହିଁ ଭାଇ। ଦେଖନ୍ତୁ ଭାଇ, ଗୋଟେ ସରପଞ୍ଚ ଦୁର୍ନୀତି କଥା କହୁଛନ୍ତି, ସେ କେବେ ବି ଦୁର୍ନୀତି କରେ ନାହିଁ। କାହିଁକି ନା ବର୍ତ୍ତମାନ ସବୁ ଅନଲାଇନରେ କାମ ହେଉଛି, ହଁ କି ନାହିଁ ଭାଇମାନେ? କାମ ହେଉଛି, ଫଟୋ ଦିଆହେଉଛି, ଫାଇଲ୍ ଦିଆହେଉଛି, ଦୁର୍ନୀତି କେଠୁ ପ୍ରଶ୍ନ ଉଠୁଛି? ଆଜି ଏମ୍ଏଲ୍ଏ ମାନେ ସେମାନେ କ'ଣ ଫାଇଲ୍ କରୁଛନ୍ତି ଭାଇ? ଫାଇଲ୍ କରୁଛନ୍ତି?
ଗୋଟେ କାମ ହବ, 2 ଲକ୍ଷ ଟଙ୍କାର ଫାଇଲ ଅଛି କି ତାଙ୍କର? ସେମାନେ ରେକମେଣ୍ଡ କରୁଛନ୍ତି ଆଜ୍ଞା। ମୁଁ ତ ସରକାରକୁ ଆପଣ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଆମେ ବି ପେଡ୍ରେ ଲେଖିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଅନୁମତି ଦିଆଯାଉ। ଆମେ କ'ଣ ଜିପିଟିପି ଆକ୍ସନ୍ ପ୍ଲାନ୍ କରୁଛେ ଆଜ୍ଞା ବର୍ଷକ ପାଇଁ? ସେମାନେ କ'ଣ ଜିପିଟିପି ଆକ୍ସନ୍ ପ୍ଲାନ୍ କରୁଛନ୍ତି? ସେମାନେ ଡାଇରେକ୍ଟ 5 କୋଟି ଟଙ୍କାର ଆପଣଙ୍କର ପେଡ୍ରେ ଲେଖୁଛନ୍ତି ତାଙ୍କ ପେଡ୍ରେ। ଆମେ ଆଜ୍ଞା ବର୍ଷିଆକିଆ ଆପଣଙ୍କର ଜିପିଟି ଆକ୍ସନ୍ ପ୍ଲାନ୍ କରୁଛି, ହଁ କି ନାହିଁ ଭାଇ ମାନେ? ଆକ୍ସନ୍ ପ୍ଲାନ୍ କରୁଛି। ତେଣୁ ସରପଞ୍ଚ ମାନେ ଦୁର୍ନୀତିର ଗ୍ରସ୍ତ ହେଉଛନ୍ତି କେତେ? ଯଦି କିଏ ସରପଞ୍ଚ ବି ଦୁର୍ନୀତି କରୁଛି, ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆମେ କହୁଛୁ। କିନ୍ତୁ ଯେଉଁମାନେ ସରକାର ହରି ହରି ଲୋଟ କରୁଛନ୍ତି, ତାଙ୍କରକୁ କିସ ଦେବେ? ଆମେ ସରକାରକୁ ସେଇ କଥା ପଚାରୁଛୁ ଆଜ୍ଞା, କ'ଣ ତାଙ୍କରକୁ ଶୁଳି ଦେବେ ନା ଫାଶୀ ଦେବେ?
କେତେ ଦିନ ଚାଲିବ ଏ ଆନ୍ଦୋଳନ?
ଏ ଆନ୍ଦୋଳନ ଆମର ସଭାପତି ତ କହୁଥିଲେ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ଦିଆଯିବ, ନହେଲେ ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ରାତି ବିତି ଆପଣଙ୍କର ପିଏମଜି ଲୟର ଛକରେ ଆମେ ବସିବୁ। ଆପଣଙ୍କର ଦେଖନ୍ତୁ, ଗରିବ ଲୋକମାନେ କ'ଣ ଚାହାନ୍ତି ଆଜ୍ଞା? ଭତ୍ତାଟା, ଚାଉଳ କାର୍ଡ଼ଟା, ଘରଟା, ହରିଶ୍ଚନ୍ଦ୍ର କିଏ ମରିଗଲେ ସାଙ୍ଗେ ସାଙ୍ଗେ 3000 ଟଙ୍କା ପାଇବା, ଆଉ ପାଣି, ରାସ୍ତା, ବାଟଘାଟ, ଏଇଗୁଡ଼ା ତ। ଏଇଗୁଡ଼ାକ ସରକାର ଫୁଲଫିଲ୍ କରିଦେଉ, ଆଗାମୀ ଦିନେ ସରକାରକୁ ଫୁଲମାଳ ଦେବେ। ଆଉ ଯଦି ଏଗୁଡ଼ାକ ଫୁଲଫିଲ୍ ନାଇଁ କରିପାରିବ, ଆଗାମୀ ଦିନରେ ସରକାରକୁ 29ରେ ପସ୍ତେ ଦିଆଯିବ ନାହିଁ। ଗ୍ରାମାଞ୍ଚଳରେ ବିରୋଧ କରାଯିବ, କଡ଼ା ବିରୋଧ ଆପଣଙ୍କର।